Welcome to our channel Smriti Study. ଆଜି ଦେଖିବା +3 6 semester DSC 4 ପେପରର ଅନୁବାଦ ପ୍ରବିଧିର ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ଅନୁବାଦର ସଂଜ୍ଞା ସ୍ୱରୂପ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଲଙ୍ଗ୍ କୋଶ୍ଚିନ୍ଟାକୁ ଆମେ କେମିତି ପ୍ରିପେୟାର କରିବା, ତାହା ଆଗକୁ ଦେଖିଲେ ଜାଣିପାରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପଢ଼ିବା ଅନୁବାଦ ରୀତି ବା ଅନୁବାଦ ପ୍ରବିଧି। କୌଣସି ଅନୁବାଦ ନା, ଅନୁବାଦ ଏକ ସାରସ୍ୱତ କଳାକୃତି। ଅନ୍ୟକୁ ଚିହ୍ନି ଚିହ୍ନାଇବାର କୌତୂହଳ ଓ ଆଗ୍ରହର ଭିତ୍ତିଭୂମି ଉପରେ ଏହା ଦଣ୍ଡାୟମାନ ହୋଇଥାଏ। ଅନ୍ୟକୁ ଚିହ୍ନି ଏବଂ ଚିହ୍ନାଇବାର କୌତୂହଳ ବା ଆଗ୍ରହର ଭିତ୍ତିଭୂମି ଉପରେ ଏହା ଦଣ୍ଡାୟମାନ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ, ଦେଶ ନିର୍ବିଶେଷରେ ଅନୁବାଦ ହେଉଛି ଏକ ସମ୍ବନ୍ଧ ରକ୍ଷାକାରୀ ସେତୁ, ଯାହାଦ୍ୱାରା କି ଗୋଟିଏ ଭାଷା ସହିତ ଅନ୍ୟ ଭାଷା, ଅନ୍ୟ ଭାଷା, ସଭ୍ୟତା ସହିତ ସଭ୍ୟତା, ସାହିତ୍ୟ ସହିତ ସାହିତ୍ୟର ଭାବ ଓ ଚିନ୍ତାଗତ ପରିଚୟ ସମ୍ଭବ ହୋଇପାରୁଛି। ଅନୁବାଦଟା ଆମେ ଜାଣିଛେ ମୁଖ୍ୟତଃ କ'ଣ? ଟ୍ରାନ୍ସଲେସନ୍, ଯେଉଁଟା ଆମେ କହୁଛେ ଟ୍ରାନ୍ସଲେଟ୍ କରିବା। ହିନ୍ଦୀରୁ ଇଂଲିଶ କରିପାରୁଛେ, ଇଂଲିଶରୁ ଓଡ଼ିଆ କରିପାରୁଛେ। ତ ସେହିପରି ଅନୁବାଦ ହେଉଛି ଗୋଟିଏ ଜିନିଷ, ଯାହାଦ୍ୱାରା କି ଗୋଟିଏ ଭାଷା ସହିତ ଅନ୍ୟ ଭାଷା, ଗୋଟିଏ ସଭ୍ୟତା ସହିତ ଗୋଟିଏ ସଭ୍ୟତା, ସାହିତ୍ୟ ସହିତ ସାହିତ୍ୟର ଭାବ ଓ ଚିନ୍ତାଗତ ପରିଚୟ ସମ୍ଭବ ହୋଇପାରୁଛି। ସ୍ଥୂଳତଃ ଅନୁବାଦକୁ ଏକ ଗବାକ୍ଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଗବାକ୍ଷ ମଧ୍ୟ ଦେଇ ବିଶ୍ୱର ବର୍ଣ୍ଣିଳ ଦୃଶ୍ୟ ସନ୍ଦର୍ଶନ କରିହୋଇଥାଏ। ବିଭିନ୍ନ ଚିନ୍ତା ଚେତନାକୁ ଆପଣାର କରାଯାଇପାରେ। ବିଜ୍ଞାନ, ସାହିତ୍ୟ, ଦର୍ଶନ, କଳା, ଧର୍ମ, ସଂସ୍କୃତି ସହିତ ପରିଚୟ ମଧ୍ୟ ସମ୍ଭବ ହୋଇଥାଏ। ସର୍ବୋପରି ମଣିଷ ମଣିଷ ମଧ୍ୟରେ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠାର ମୂଳ ସେତୁ ହେଉଛି ଏହି ଅନୁବାଦ। ଏହି ଅନୁବାଦର ଆଭିଧାନିକ ଅର୍ଥ କ'ଣ ନା, ଅନୁ ଉପସର୍ଗ ଯୁକ୍ତ ହୋଇ ବଦ୍ ଧାତୁରୁ ନିଷ୍ପନ୍ନ ପଦ କହିବା, ଯେଉଁଟାକି କହିବା। ତେବେ ଅର୍ଥଟି କ'ଣ ହେବ ନା, ଅନୁ ଅର୍ଥ ପଛରେ, ବଦ୍ ଅର୍ଥ କହିବା। ତାହେଲେ ପଛରେ କହିବା ହେଉଛି ଅନୁବାଦର ଅର୍ଥ ବା ପଶ୍ଚାତ କଥନ ଯେଉଁଟାକୁ ଆମେ କହୁଛେ। ଆଉ ଟିକିଏ ଭଲ ଭାବରେ ବୁଝି ଯଦି ଅର୍ଥଟିକୁ ଦେଖିବା, ତାହେଲେ ଗୋଟିଏ ଭାଷାରେ ଯାହା କୁହାଯାଇଛି, ପରେ ତାକୁ ଆଉ ଏକ ଭାଷାରେ ଭାବକୁ ଅକ୍ଷୁଣ୍ଣ ରଖି କହିବା ହିଁ ହେଉଛି ଅନୁବାଦ। ଅନ୍ୟ ଅର୍ଥରେ ଏହାକୁ ଭାଷାନ୍ତରକରଣ ମଧ୍ୟ କୁହାଯାଇଥାଏ। ଅନେକ ଆଲୋଚକ ଇଂରାଜୀରେ ତାକୁ ଯେଉଁଟା କହିଲି ପ୍ରଥମରୁ ଟ୍ରାନ୍ସଲେସନ୍କୁ ଅନୁବାଦର ପାରିଭାଷିକ ଶବ୍ଦ ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରକୃତରେ ଏହା ଯଥୋଚିତ ନୁହେଁ, କାରଣ ଟ୍ରାନ୍ସଲେସନ୍ର ମୂଳ ଅର୍ଥ ହେଉଛି ଅନ୍ୟତ୍ର ବହନ କରିନେବା ବା ଅନ୍ୟତ୍ର ନେଇଯିବା। ଏହି ଦୃଷ୍ଟିରୁ ଯଦି ବିଚାର ଆଲୋଚନା କରାଯାଏ, ତେବେ ଜଣାଯିବ ଯେ ଗୋଟିଏ ଭାଷାର ଭାବକୁ ଅନ୍ୟ ଭାଷାରେ ଅଭିବ୍ୟକ୍ତ କରିବାର ପ୍ରକ୍ରିୟା ହେଉଛି ଟ୍ରାନ୍ସଲେସନ୍। ଯଦିଓ ଇଂରାଜୀ ଭାଷାରେ ଏହି ଶବ୍ଦଟିର ବ୍ୟାପକ ପ୍ରୟୋଗ ପରିଲକ୍ଷିତ ହୁଏ, ତଥାପି ଉପରୋକ୍ତ ବିଶ୍ଳେଷଣ ଅନୁଯାୟୀ ଟ୍ରାନ୍ସଲେସନ୍କୁ ଅନୁବାଦ ଅର୍ଥରେ ଗ୍ରହଣ କରାଯାଇପାରେ। ଯଦି ଆମ ମନ ମଧ୍ୟକୁ ଆସିବ ଯେ ଅନୁବାଦ କ'ଣ, ତ ତାହେଲେ ଆମେ ପ୍ରଥମେ କହିବା ଯେ ଟ୍ରାନ୍ସଲେସନ୍ ହେଉଛି ଅନୁବାଦ। ସେ ଯେକୌଣସି ଭାଷାରେ ହେଇଥାଉ, କିନ୍ତୁ ଟ୍ରାନ୍ସଲେସନ୍ଟା ହେଉଛି ଆମର ଅନୁବାଦ, ଯେଉଁଟାକି ସଭ୍ୟତା ସଭ୍ୟତା ମଧ୍ୟରେ, ସାହିତ୍ୟ ସାହିତ୍ୟ ମଧ୍ୟରେ ଏବଂ ଭାଷା ଭାଷା ମଧ୍ୟରେ ଅନୁବାଦଟି ବେଶୀ ପରିଲକ୍ଷିତ ହୋଇଥାଏ। ଅନୁବାଦର ସ୍ୱରୂପ ନିର୍ଦ୍ଧାରଣ କରିବାକୁ ଯାଇ ବିଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଆମର ପ୍ରାଚ୍ୟ ମତରେ ଦେଖିବାକୁ ଗଲେ ଅନୁବାଦର ଉତ୍ସକୁ ବେଦ ଯୁଗରେ ପ୍ରତ୍ୟକ୍ଷ କରିପାରିବା। ସେହି ସମୟରେ ଯେଉଁ ପାରମ୍ପରିକ ଶିକ୍ଷା ପଦ୍ଧତି ଥିଲା, ସେଥିରେ ପ୍ରଥମେ ଗୁରୁମାନେ ଯାହା କହୁଥିଲେ, ଶିଷ୍ୟମାନେ ତା'ର ପୁନଃ ଉଚ୍ଚାରଣ କରି ତାକୁ ମନେ ରଖୁଥିଲେ। ଏହି ପ୍ରକ୍ରିୟାକୁ ଅନୁବାଦ କୁହାଯାଉଥିଲା। ତାହେଲେ ଆମର ଯେତେବେଳେ ବେଦର ସମୟଟା ଥିଲା, ସେହି ସମୟରୁ ହିଁ ଅନୁବାଦଟି ଆସିଛି ବୋଲି କୁହାଯାଇଛି। କାରଣ ଗୁରୁମାନେ ଯାହା କିଛି ଉଚ୍ଚାରଣ କରୁଥିଲେ, ଯାହା କିଛି କହୁଥିଲେ, ଶିଷ୍ୟମାନେ ତାର ପୁନଃ ଉଚ୍ଚାରଣ କରି ତାକୁ ମନେ ରଖୁଥିଲେ। ଏହି ପ୍ରକ୍ରିୟାକୁ ସେତେବେଳେ ଅନୁବାକ ବୋଲି କୁହାଯାଉଥିଲା। ଏହି ଅନୁବାକ ପଦ୍ଧତିର ଏକ ବିବର୍ତ୍ତିତ ପରିଭାଷା ହେଉଛି ଅନୁବାଦ। ବେଦ, ଉପନିଷଦ, ବ୍ରାହ୍ମଣ, ମୀମାଂସା ପ୍ରଭୃତି ସଂସ୍କୃତ ଗ୍ରନ୍ଥମାନଙ୍କରେ ଅନୁବାଦକୁ ପୁନରାବୃତ୍ତି, ପଶ୍ଚାତ କଥନ, ପୁନଃ କଥନ, ସମର୍ଥନ ଅଥବା ଗୁଣକୀର୍ତ୍ତନ ଉଦ୍ଦେଶ୍ୟରେ ବିଧିକୁ ପୁଣି କହିବା ଅର୍ଥରେ ବ୍ୟବହାର କରାଯାଇଛି। ତାହେଲେ ଯେଉଁ କୁହାଯାଇଛି ଯେ ଅନୁବାକ ପଦ୍ଧତିର ଅନେକ ଗୁଡ଼ିଏ ପରିଭାଷା ଅଛି, ମାନେ ତାକୁ ଅନେକ କିଏ କହିଥାଏ ପୁନଃ କଥନ, କିଏ କହିଥାଏ ପଶ୍ଚାତ କଥନ, ଏହିପରି ତାର ସବୁ ଅନେକ ପରିଭାଷା ରହିଛି। ତ ଏହି ବିଧିକୁ ପୁଣି କହିବା ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଛି। ସେହିଭଳି ଶବ୍ଦାର୍ଥ ଚିନ୍ତାମଣି କୋଷରେ ଅନୁବାଦକୁ ପ୍ରାପ୍ତସ୍ୟ ପୁନଃ କଥନ, ଅର୍ଥାତ୍ ପୂର୍ବରୁ ପ୍ରାପ୍ତ ହୋଇଥିବା କଥାକୁ ପୁନର୍ବାର ବ୍ୟକ୍ତ କରିବା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ତାହେଲେ ପୂର୍ବରୁ ଯେଉଁ କଥା ଗୁଡ଼ିକ କୁହାଯାଇଛି ବା ଯାହା ପ୍ରାପ୍ତ ହୋଇଛି, ସେଇ କଥାକୁ ପୁନଃ ପୁନର୍ବାର ବ୍ୟକ୍ତ କରିବା ହେଉଛି ଗୋଟେ ଅନୁବାଦର ଧର୍ମ। ଏ ତ ଗଲା ପ୍ରାଚ୍ୟ ମତ। କିନ୍ତୁ ପାଶ୍ଚାତ୍ୟ ଆଲୋଚକଙ୍କର ମତକୁ ଆଲୋଚନା କରିବା ଯଦି ଆମେ, କ'ଣ ରହିଛି ନା ଉଡ୍ରୋ ୱିଲସନଙ୍କ ଭାଷାରେ ଅନୁବାଦ ପାଠ କରିବା ଅର୍ଥ ମୂଳ ଗ୍ରନ୍ଥର ଖଣ୍ଡିତ ଓ ବିକଳାଙ୍ଗ ରୂପର ସନ୍ଦର୍ଶନ କରିବା ହେଉଛି ଅନୁବାଦ। କାହା ମତରେ ନା ଉଡ୍ରୋ ୱିଲସନଙ୍କ ଭାଷାରେ। ସେପରି ଗ୍ରାଣ୍ଟ ସାଉରମାନଙ୍କ ମତରେ ଅନୁବାଦ କରିବା ହେଉଛି ପାପ। ସେପରି କହିଛନ୍ତି ଉଲ୍ତେୟାରଙ୍କ ଭାଷାରେ କୌଣସି କୃତିର ଅନୁବାଦ ତାହାର ଦୋଷକୁ ବଢ଼ାଇବା ସହିତ ତାର ଗୁଣ ସମୂହକୁ ବିଦ୍ରୂପ କରିଥାଏ। କେତୋଟି ଅନୁବାଦ ଅଛି ଯେଉଁଟାକି ଇଂରାଜୀରେ ଆମେ ଯଦି କହିବା, ସେଇଟା ଗୋଟେ ଭଲ ୱାର୍ଡ଼ ହୋଇନଥାଏ। ଯେମିତି ଆମେ କହୁଛେ ଆମର ମନେକର ଭାଷା କିଛି, କେଉଁ ଭାଷାରେ କିଏ କ'ଣ ଭାଷା ୟୁଜ୍ କରୁଛି, ଯେମିତି ଆମର ଯଦି ଗୋଟେ ଟ୍ରାନ୍ସଲେଟ୍ କରିବା, ଯଦି ସେଇଟା ଖରାପ ବାହାରିବ, ତ ସେଇ କଥା ସେ କହିଛନ୍ତି ଯେ କୌଣସି ଅନୁବାଦ କରିବା ମାନେ ଦୋଷକୁ ବଢ଼ାଇବା, ମାନେ ତାର ଗୁଣ ସମୂହକୁ ବିଦ୍ରୂପ କରିବାକୁ ବୁଝାଏ। ସେହିପରି ଆନାଡୋଲ ଫ୍ୟୁଙ୍କ ମତରେ translation like women are either faithful or beautiful, but really is rarely both. ଅର୍ଥାତ୍ ଅନୁବାଦ ନାରୀ ଭଳି ଏକାଧାରରେ ଉଭୟ ବିଶ୍ୱସ୍ତ ଓ ସୌନ୍ଦର୍ଯ୍ୟଯୁକ୍ତ ହେବା କ୍ୱଚିତ୍ ଦେଖାଯାଇଥାଏ। କେମିତି ନା ଏହିପରି ଭାବରେ ଯଦି ଆମେ ଏଇ ଉପରୋକ୍ତ ଆଲୋଚନା ଗୁଡ଼ିକୁ ଦେଖିବା, ତ ଆଲୋଚକମାନଙ୍କର ମତ ଏକମତ ହୋଇ Benjamin, Matthew Arnold, Doctor Johnson, Virginia Woolf, Croce, Victor Hume ପ୍ରକାଶ କରିଛନ୍ତି। ତ ଏମାନଙ୍କ ବିଚାରଧାରାକୁ ଏହା ହିଁ ପ୍ରତିପନ୍ନ ହୁଏ ଯେ ମୂଳ ରଚନାର ଯଥାର୍ଥ ଅନୁବାଦ ଅସମ୍ଭବ ଏବଂ ଏହା କେବଳ ସତ୍ୟ ନାମରେ ମିଥ୍ୟାଚାରର ବିଳାସ। ଏଥିରେ ସଫଳତାର ମାତ୍ରା ଆଂଶିକ। ଉପରୋକ୍ତ ମତାମତକୁ ଅନୁବାଦର ବିପକ୍ଷ ମତ ଭାବରେ ଗ୍ରହଣ କରାଯାଇଛି। ସେହିଭଳି ଅନୁବାଦ ସପକ୍ଷରେ ବିଭିନ୍ନ ସାହିତ୍ୟିକମାନଙ୍କର ମଧ୍ୟ ସେମାନଙ୍କର ସୁଚିନ୍ତିତ ମତାମତ ଉପସ୍ଥାପନ କରି ଅନୁବାଦର ସୌନ୍ଦର୍ଯ୍ୟକୁ ସମୃଦ୍ଧ କରିବାରେ ପ୍ରକାଶ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରାଯାଇଛି। ତ ଏଇଭଳି କେତେକ ସମାଲୋଚକ ଅଛନ୍ତି କି ଯାହାକି ଅନୁବାଦର ବିପକ୍ଷରେ, ଆଉ କେତେଜଣ ସମାଲୋଚକ ଅଛନ୍ତି ଯାହାକି ଅନୁବାଦର ସପକ୍ଷରେ କିଛି ଗୁଡ଼ିକ ତଥ୍ୟ ଗୁଡ଼ିକ ଦେଇଥାନ୍ତି। ତ ଏହିପରି ଭାବରେ ଆଜି ଥିଲା ଅନୁବାଦ ମୁଖ୍ୟତଃ ସଂଜ୍ଞା ସ୍ୱରୂପ, ଯଦି ଆମେ କହିବା ବି ଅତ୍ୟୁକ୍ତି ହେବ ନାହିଁ। ତ ଅନୁବାଦ ରୀତି ବା ପ୍ରବିଧିର ସଂଜ୍ଞା ସ୍ୱରୂପ।